ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଭାଇ ଭାରତର ପ୍ରଥମ ଗାଁକୁ। ଇଣ୍ଡିଆନ୍ ଫାଷ୍ଟ ଟି ସପ୍, ମାନେ ଭାରତର ପ୍ରଥମ ଚା ଦୋକାନ ଏଇଠି ଅଛି, ଦେଖିପାରୁଥିବେ। ଆମର ପଞ୍ଚୁ ପାଣ୍ଡବଙ୍କର ପାଞ୍ଚଟି ମୂର୍ତ୍ତି ଦେଖିପାରୁଥିବେ। କୁହାଯାଏ କି ଯେ ଏଇଠୁ ହିଁ ପଞ୍ଚୁ ପାଣ୍ଡବ ଯେଉଁ ଥିଲେ, ସେମାନେ ଏଇଠୁ ହିଁ, ଏଇ ମାଣା ଗାଁରୁ ହିଁ ସ୍ୱର୍ଗକୁ ଯାଇଥିଲେ। ଫାଷ୍ଟ ଟି ସପ୍, ଆଉ ଏଇଠି ଆମେ ପିଉଛୁ ଚାହା। ହେଉଛି ସରସ୍ୱତୀ ନଦୀ, ଯାହାକି ଭାଇ ଭାରତରେ ଭାଇ ଟୋଟାଲି ଏଇ ଜାଗାରେ ହିଁ ଦେଖାଯାଏ, ଆଉ କେଉଁଠି ମଧ୍ୟ ଦେଖାଯାଏନି। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମାନେ ମୁଁ ବର୍ତ୍ତମାନ ଅଛି ଭାଇ ବଦ୍ରିନାଥରେ, ଆଉ ମୁଁ ଯାଉଛି ବର୍ତ୍ତମାନ ମାଣା ଗାଁ ବୁଲିବା ପାଇଁ। ତ ବର୍ତ୍ତମାନ ଏଇଠୁ ମାଣା ଗାଁ ହେଉଛି 5 କିଲୋମିଟର। ତ ଚାଲନ୍ତୁ ଯିବା, ବାହାରିବା, ଏବେ ବହୁତ ଲେଟ୍ ହେଲାଣି। ଏଇଟା ହେଉଛି ଆମ ଗାଡ଼ି, ତ ଚାଲ ବାହାରିବା। ପାରୁଥିବ, ଏଇଠି ଲେଖା ହେଇଛି ଫାଷ୍ଟ ଇଣ୍ଡିଆନ୍ ଭିଲେଜ୍, ମାନେ ଭାରତର ପ୍ରଥମ ଗାଁ। ବର୍ତ୍ତମାନ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଫାଷ୍ଟ ଇଣ୍ଡିଆନ୍ ଭିଲେଜ୍ ବା ଭାରତର ପ୍ରଥମ ଗାଁରେ। ଆଉ ଏଇଠି ପୁରାପୁରି ଜାମ୍ ଲାଗିଛି ଭାଇ, ଆପଣମାନେ ଦେଖିପାରୁଥିବେ ମୋ ପଛରେ ପୁରାପୁରି ଟୋଟାଲି ଜାମ୍, ପଛରେ ଆଗରେ ଟୋଟାଲି ପୁରାପୁରି ଜାମ୍ ଲାଗିଛି ଏଇଠି। ତ ବର୍ତ୍ତମାନ ମୁଁ ଯାଉଛି ସେଇ ଗାଁକୁ ଦେଖିବା ପାଇଁ, ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆଉ ଏଇଠି ଭାଇ ଚାରିକଡ଼ରୁ ଭାଇ ଦେଖିପାରୁଥିବେ ବରଫର ପାହାଡ଼। ତ ଚାଲନ୍ତୁ ଯିବା ଦେଖିବା ପାଇଁ। ତ ମୁଁ ବି ଏକ୍ସାଇଟେଡ଼୍ ଅଛି, ଆପଣମାନେ ବି ଥିବେ ସାୟଦ ଏକ୍ସାଇଟେଡ଼୍। ତ ଚାଲନ୍ତୁ ବାହାରିବା। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖିପାରୁଥିବେ ଏଇଠି ଲେଖା ହେଇଛି ଇଣ୍ଡିଆନ୍ ଫାଷ୍ଟ ଟି ସପ୍, ମାନେ ଭାରତର ପ୍ରଥମ ଚା ଦୋକାନ ଏଇଠି ଅଛି, ଦେଖିପାରୁଥିବେ। ଏଇଠି ଆସିବା, ଆମେ ବି ଚା ପିଇବା ଯିବା। ବଟ୍ ପ୍ରଥମେ ଆମେ ଗାଁ ବୁଲିବା, ଗାଁ ବୁଲିକି ଆସିକି ତାପରେ ଯାଇକି ଆମେ ଯିବା ସେଇଠି ଚା ପିଇବା। ତ ଭାଇ ପୁରା ପ୍ରବଳ ଭିଡ଼ ଭାଇ, ଦେଖିପାରୁଥିବେ ଚାରିକଡ଼ରେ ପୁରାପୁରି ଟୋଟାଲି ଲୋକମାନେ ଘେରିକି ଅଛନ୍ତି, ମାନେ ପ୍ରବଳ ଭିଡ଼ ଭାଇ, ଖାଲି ଟୁରିଷ୍ଟ ଆସୁଛନ୍ତି, କାହିଁକିନା ଇଣ୍ଡିଆର ପ୍ରଥମ ଗାଁକୁ ସମସ୍ତେ ଦେଖିବାକୁ ଏକ୍ସାଇଟେଡ଼୍, ଆଉ ମୁଁ ବି ଏକ୍ସାଇଟେଡ଼୍। ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଭାଇ ଭାରତର ପ୍ରଥମ ଗାଁକୁ, ଆଉ ମୋ ସାମ୍ନାରେ ଅଛି ଦେଖିପାରୁଥିବେ ଭାରତର ପ୍ରଥମ ଗାଁ, ଯାହାକି ମାଣା ଗାଁ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି। ତ ଷ୍ଟାର୍ଟିଂରେ ଭାଇ ଖାଲି ଦୋକାନ ଗୁଡ଼ାକ ଅଛି, ଦେଖିପାରୁଥିବେ ସବୁ କିଛି ଦୋକାନ ଗୁଡ଼ାକ ଅଛି, ୱିଣ୍ଟର ଲାଇନର ସବୁ କିଛି ଏଠି ମିଳିଯାଉଛି ଆପଣମାନଙ୍କୁ। ତ ଏଇଠି ବି ଦେଖିପାରୁଥିବେ, ମାନେ ଛୋଟିଆ ଛୋଟିଆ ସପ୍ ଅଛି ସବୁଠି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଭାଇ, ହୋମ୍ ଷ୍ଟେ, ମାନେ ଏଇଠି ଆପଣମାନେ ଆସିଲେ ଷ୍ଟେ ମଧ୍ୟ କରିପାରିବେ ଭାରତର ପ୍ରଥମ ଗାଁରେ। ତ ଭାଇ ଖାଲି ଷ୍ଟାର୍ଟିଂରେ ତ ଖାଲି ସପ୍ ଗୁଡ଼ାକ ହିଁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ କ୍ୟାଫେ ଅଛି, ତାପରେ ଖାଲି ୱିଣ୍ଟର ଲାଇନର ସପ୍ ଗୁଡ଼ାକ, କାହିଁକିନା ଭାଇ ଏଇଠି ପ୍ରବଳ ଥଣ୍ଡା ଭାଇ, ସେଇଥିପାଇଁ ଆକ୍ଚୁଆଲି ୱିଣ୍ଟର ଲାଇନର ସପ୍ ବହୁତ ସାରା ଅଛି। ତ ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ଟୋଟାଲି ଭାଇ ଛୋଟିଆ ଛୋଟିଆ ଗଳି ଅଛି, ଦେଖିପାରୁଥିବେ। ପୁରା ମାନେ ବାଇକ୍ ବି ଟୋଟାଲି ଯିବନି, ଚାଲିକି ହିଁ ଆପଣମାନେ ଯାଇପାରିବେ, ସେମିତି ଛୋଟିଆ ଗଳି ଅଛି ଭାଇ ପୁରା ଗାଁରେ। ଆଉ ସବୁଠି ଭାଇ ଦୋକାନ ବଜାର ହିଁ ବସିଛି ଏଇଠି। ତ ଆଗକୁ ଯିବା ପୁଣି, ଆମେ ଦେଖିବା କ'ଣ ଅଛି। ତ ଏଇଠି ଆପଣମାନେ ଆସିଲେ ହୋମ୍ ଷ୍ଟେ ମଧ୍ୟ ପାଇଯିବେ, ଷ୍ଟେ ମଧ୍ୟ କରିପାରିବେ। ଆଉ ସେକଡ଼ରେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି ଭାଇ, କେଦାରନାଥ ମନ୍ଦିର ଭଳି ହିଁ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଭାଇ, ଘର ଗୁଡ଼ାକ ଦେଖିପାରୁଥିବେ ଭାଇ, ପୁରା ୟୁନିକ୍ ୟୁନିକ୍ ସେପ୍ରେ ବନା ହେଇଛି ଘର ଗୁଡ଼ାକ। ଆଉ ଏଇଠି ଦେଖିବା ମାନେ ଘରେ ହିଁ ଟୋଟାଲି ଭାଇ ଦୋକାନ ବସେଇ ଦେଇଛନ୍ତି ସେମାନେ।
Want to join your vlog.
Okay bro. ତ ଦେଖିପାରୁଥିବେ ଆପଣମାନେ, ଛୋଟିଆ ଛୋଟିଆ ଦୋକାନ, ଛୋଟିଆ ଛୋଟିଆ ଘର ସବୁ କିଛି ଅଛି, ଦେଖିପାରୁଥିବେ।
कहाँ से हो भाई वैसे?
ଓଡ଼ିଶା भाई। आप?
दिल्ली से हैं भाई हम।
अच्छा।
वैसे उत्तराखंड की है।
ଆଚ୍ଛା। ତ ଦେଖିପାରୁଥିବେ ଖାଲି ଭାଇ ୱିଣ୍ଟର ଲାଇନରେ ଆପଣମାନେ ସ୍ୱେଟର ଫ୍ୱେଟର ମିଳିବ ଏନି ଟାଇମ୍ ଭାଇ। ତ ଆପଣମାନେ ଦେଖିପାରୁଥିବେ ଏଇଠି ହୋମ୍ ଷ୍ଟେ ମଧ୍ୟ ଆପଣମାନେ ପାଇଯିବେ। ବହୁତ ସୁନ୍ଦର ଅଛି, ଗୋଟେ ଟିଣ ଘର ଟାଇପ୍ର ଅଛି, ବହୁତ ସୁନ୍ଦର ଅଛି ଏ ଘର ଗୁଡ଼ା ଭାଇ, ୟୁନିକ୍ ୟୁନିକ୍ ସେପ୍ର ଅଛି ଭାଇ ସବୁ ଘର ଗୁଡ଼ାକ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଅଛି ଗଣେଶ ଗୁମ୍ଫା, ଯାହାକି ଗଣେଶ ନିଜେ ଆସିକି ଭାଇ ଏଇ ଗାଁରେ, ଯେଉଁଟାକି ଭାରତର ପ୍ରଥମ ଗାଁ ମାଣା ଗାଁ, ଏଇଠି ମହାଭାରତ ଲେଖିଥିଲେ। ଆଉ ଦେଖିପାରୁଥିବେ ଏଇଠି ଅଛି ସେଇ ମନ୍ଦିରଟା, ଦେଖିପାରୁଥିବେ ଆପଣମାନେ। ତ ଭିତରକୁ ମଧ୍ୟ ଯିବା ଆମେ, ଦର୍ଶନ ମଧ୍ୟ କରିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି ଗଣେଶ ମନ୍ଦିରକୁ, ଯାହାକି ମାଣା ଗାଁରେ ଅଛି।
ତ ଦେଖିପାରୁଥିବେ, ମୁଁ ଏଣ୍ଟ୍ରି କରୁଛି ବର୍ତ୍ତମାନ ମନ୍ଦିର ଭିତରକୁ। I think ଏଇଟା ହିଁ ଭାରତର ପ୍ରଥମ ମାନେ ଗଣେଶ ମନ୍ଦିର, ମାନେ ପ୍ରଥମ ଗାଁର ଗଣେଶ ମନ୍ଦିର ହେଇଥିବ। ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଭିତରକୁ, ତ ଚାଲନ୍ତୁ ଯିବା।
మేము ముందుకు వచ్చేసాం, గణేష్ టెంపుల్కి వచ్చాం. గణేష్ దర్శనం అయింది. మీకోసం చూస్తున్నాం, మీరు రాలేదని ఫోన్ చేసాం. ఏమండి?
ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ମନ୍ଦିର, ଗଣେଶ ମନ୍ଦିର, ଯାହାକି photography not allowed inside the. ଆଚ୍ଛା, ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆଲାଉ ନାହିଁ। ତାହେଲେ ମୁଁ ଯାଇକି ଦର୍ଶନ କରିକି ଆସିବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ତ ବର୍ତ୍ତମାନ ମୁଁ ଯାଇକି ଆକ୍ଚୁଆଲି ଦର୍ଶନ କରିକି ଆସିଗଲି। କ୍ୟାମେରା ତ ଏଲାଉ ନଥିଲା, କିଛି କିଛି କ୍ଲିପ୍ ନେଇଛି, ସେଇଟା ଆପଣମାନେ ଦେଖିଦିଅନ୍ତୁ। ଆଉ ଯଦି ଆପଣମାନେ ଆସିଲେ ହିଁ ଦର୍ଶନ କରିପାରିବେ। ତ ବର୍ତ୍ତମାନ ପୁଣି ଯିବା ଆମେ ଆଗକୁ। ଆଗକୁ କ'ଣ ଅଛି ଆପଣମାନେ ମଧ୍ୟ ଦେଖେଇବି। ଆଉ ଗୋଟେ ଜିନିଷ ଭାଇ, କୁହାଯାଏ କି ଯେ ଏଇଠୁ ହିଁ ପଞ୍ଚୁ ପାଣ୍ଡବ ଯେଉଁ ଥିଲେ, ସେମାନେ ଏଇଠୁ ହିଁ, ଏଇ ମାଣା ଗାଁରୁ ହିଁ ସ୍ୱର୍ଗକୁ ଯାଇଥିଲେ। ଆଉ ସ୍ୱର୍ଗକୁ ବାଟ ମଧ୍ୟ ଏପଟେ ହିଁ ଅଛି। ତ ବର୍ତ୍ତମାନ ଯାଉଛି ମୁଁ, ମାନେ ମୋତେ ଏମିତି ଲାଗୁଛି ପୁରା ଟପ୍କୁ ଆସିଯାଇଛି ପୁରା ଭାରତର। ତ ଚାଲନ୍ତୁ ଯିବା ଆଗକୁ ପୁଣି। ଆଉ ଗୋଟେ ଭାଇ, ଏଇଠୁ ଭ୍ୟୁ ଚେକ୍ କରନ୍ତୁ ଭାଇ, ପୁରା ପୁରୀ ବରଫର ପାହାଡ଼ ଭାଇ। ଏଇ ଜିନିଷ ମୋତେ ମଜା ଲାଗୁଛି ଭାଇ, ବରଫର ପାହାଡ଼ ଦେଖିବା ପାଇଁ। ଦେଖିପାରୁଥିବେ, ଭ୍ୟୁ ପୁରା ଏକ ନମ୍ବର ଅଛି। ଆଉ ଏଇଠି ଲାଗିଛି ଆମର ଇଣ୍ଡିଆନ୍ ଫ୍ଲାଗ୍। ଆପଣମାନେ ଏମିତି ମଧ୍ୟ ଆସିପାରିବେ, ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଅଛି ବେଦବ୍ୟାସ ଗୁମ୍ଫା। ଏଇଠି ବେଦବ୍ୟାସ ଆକ୍ଚୁଆଲି ମହାଭାରତ କହିଥିଲେ ଆଉ ଗଣେଶ ମହାଭାରତ ଲେଖିଥିଲେ। ତ ବର୍ତ୍ତମାନ ଆମେ ଯିବା ଭିତରକୁ। ତ ଚାଲନ୍ତୁ ଯିବା ଏ ଭିତରକୁ। ତ ଭାଇନା, ବର୍ତ୍ତମାନ ମୁଁ ପିଉଛି ଚା, ମାନେ ଭାରତର ପ୍ରଥମ ଗାଁରେ ପିଉଛି ଚା। ଆଉ ଭାଇ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ତ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଇଣ୍ଡିଆନ୍ ଫାଷ୍ଟ ଟି ସପ୍, ଆଉ ଏଇଠି ଆମେ ପିଉଛୁ ଚାହା। ତ ଚାଲନ୍ତୁ ଚାହା ପିଇବା, ଏଇଠୁ ବାହାରିବା। ବର୍ତ୍ତମାନ ଅଛି ଭାଇ ସରସ୍ୱତୀ ନଦୀ ପାଖରେ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ, ଏଇଟା ହେଉଛି ସରସ୍ୱତୀ ନଦୀ, ଯାହାକି ଭାଇ ଭାରତରେ ଭାଇ ଟୋଟାଲି ଏଇ ଜାଗାରେ ହିଁ ଦେଖାଯାଏ, ଆଉ କେଉଁଠି ମଧ୍ୟ ଦେଖାଯାଏନି। ଆଉ ଏଇଟା ଏଇଠୁ ହିଁ ବାହାରେ ଆଉ ଏଇଠି ହିଁ ପାତାଳରେ ମିଶିଯାଏ ଭାଇ, ଆଉ କେଉଁ ଜାଗାରେ ମଧ୍ୟ ଦେଖାଯାଏନି। ଏଇଟା ହେଉଛି ସରସ୍ୱତୀ ନଦୀ, ଯାହାକି ଭାରତର ପ୍ରଥମ ଗାଁ ମାଣା ଗାଁରେ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ସେକଡ଼ ଅଛି ପଞ୍ଚୁ ପାଣ୍ଡବ, ଯେଉଁଟାକି ସ୍ୱର୍ଗକୁ ଯାଇଥିଲେ। ବର୍ତ୍ତମାନ ଆମେ ସେଇ ରାସ୍ତାରେ ଅଛୁ, ସେପଟେ ଯିବା। ସେପଟେ ମଧ୍ୟ ଆପଣମାନଙ୍କୁ ପୁରାପୁରି ଏକ୍ସପ୍ଲୋର କରେଇବି ବା ଦେଖେଇବି। ତ ଚାଲନ୍ତୁ ବାହାରିବା, ସେକଡ଼କୁ ଯିବା ଆମେ।
ଦେଖିପାରୁଥିବେ, ସରସ୍ୱତୀ ନଦୀ କେବଳ ଏଇଠି ହିଁ ଦେଖିପାରିବେ, ଏଇଠି ହିଁ ଶୂନ୍ୟ ହେଇଯିବ। ଆଉ ଆକୁ କେବଳ ଦେଖିପାରିବେ କୁମ୍ଭ ମେଳାରେ, ଯେଉଁଟାକି 144 ବର୍ଷକୁ ଥରେ ଆସେ। ଆଉ ଏଇ ଯେଉଁ ପଥରଟା ଅଛି ଭୀମପୋଲ, ଏଥିପାଇଁ ଦିଆହେଇଛି ଯେ ଏଠି ଯେତେବେଳେ ଆମର ଦ୍ରୌପଦୀ ଯିବାକୁ ବାହାରିଲେ, ଏଠି ଯାଇପାରିଲେନି, ତ ଭୀମ ରାଗିକି ସେ ପଥରଟାକୁ ଉପରେ ପକେଇ ଦେଇଥିଲେ। ସେଥିପାଇଁ ଆକୁ ଦିଆଯାଇଛି ଭୀମପୋଲ। ସରସ୍ୱତୀ ନଦୀ କେବଳ ଏଇଠି ହିଁ ଦେଖିପାରିବେ।
ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ, ଯାହାକି ପଞ୍ଚୁ ପାଣ୍ଡବ ସ୍ୱର୍ଗକୁ ଯାଇଥିଲେ ସେଇ ରାସ୍ତାରେ। ତ ଦେଖିପାରୁଥିବେ, ଏକଡ଼ରେ ଅଛି ଆମର ପଞ୍ଚୁ ପାଣ୍ଡବଙ୍କର ପାଞ୍ଚଟି ମୂର୍ତ୍ତି ଦେଖିପାରୁଥିବେ।
ଯୁଧିଷ୍ଠିର ଇଏ ହିଁ ଲାଷ୍ଟ ରହିଥିଲେ, ସେ ଫାଷ୍ଟ ମନୁମେଣ୍ଟ ଯାଇଛି, ଲାଷ୍ଟ ରହିଥିଲେ।
ତ ଭାଇନା, ଯେତିକି ଆପଣମାନଙ୍କୁ ଇଣ୍ଡିଆର ବା ଭାରତର ପ୍ରଥମ ଗାଁ ଦେଖେଇବାର ଥିଲା ଦେଖେଇଲି। ଆଉ ବର୍ତ୍ତମାନ ମୁଁ ଯାଉଛି ତଳକୁ। ତ ବାହାରିକି ଆସିଗଲି ସେଇ ଗାଁରୁ। ତ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାଟା କେହି ଭୁଲିବେନି।